12ଟା ପରେ ନମିନେସନ ହବ। ଆଁ? ମୁଖ୍ୟମନ୍ତ୍ରୀ ରହିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ରହିବେ, ସବୁ ବିଧାୟକ ରହିବେ, ସମସ୍ତେ ପ୍ରାୟ ପ୍ରାୟ ରହିବେ। ନିଶ୍ଚୟ, ସମସ୍ତେ।
ଇଏ ଦଳ ପାଇଁ କେତେ ସହାୟକ ହବ ଆଜି?
ନିଶ୍ଚିତ ଭାବରେ ଦଳ ଷ୍ଟ୍ରେଙ୍ଗଦେନ ହବ। ଆମ ରାଜ୍ୟସଭା ସାଂସଦ ଭାବରେ ଆମ ସଂଖ୍ୟା ବଢ଼ିବ। ଆମେ ପାଖାପାଖି ମେଜରିଟି ଏଇଥର ନିର୍ବାଚନ ପରେ, ମଧ୍ୟପ୍ରଦେଶ ନିର୍ବାଚନ ପରେ ମେଜରିଟି ଆମେ ପହଞ୍ଚିବୁ।
ସାର୍, କୁହାଯାଉଛି ଉପକୂଳ ଓଡ଼ିଶାରେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଉପକୂଳ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ହେଉଛି।
ନିଶ୍ଚିତ ଭାବରେ ସବୁଆଡ଼େ ଶକ୍ତି ବୃଦ୍ଧି ହେବ, ଉପକୂଳ ବି ହେବ। 12ଟା ପରେ ନମିନେସନ ହବ। ଆଁ? ମୁଖ୍ୟମନ୍ତ୍ରୀ ରହିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ରହିବେ, ସବୁ ବିଧାୟକ ରହିବେ, ସମସ୍ତେ ପ୍ରାୟ ପ୍ରାୟ ରହିବେ। ନିଶ୍ଚୟ, ସମସ୍ତେ।
ଇଏ ଦଳ ପାଇଁ କେତେ ସହାୟକ ହବ ଆଜି?
ନିଶ୍ଚିତ ଭାବରେ ଦଳ ଷ୍ଟ୍ରେଙ୍ଗଦେନ ହବ। ଆମ ରାଜ୍ୟସଭା ସାଂସଦ ଭାବରେ ଆମ ସଂଖ୍ୟା ବଢ଼ିବ। ଆମେ ପାଖାପାଖି ମେଜରିଟି ଏଇଥର ନିର୍ବାଚନ ପରେ, ମଧ୍ୟପ୍ରଦେଶ ନିର୍ବାଚନ ପରେ ମେଜରିଟି ଆମେ ପହଞ୍ଚିବୁ।
ସାର୍, କୁହାଯାଉଛି ଉପକୂଳ ଓଡ଼ିଶାରେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଉପକୂଳ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ହେଉଛି।
ନିଶ୍ଚିତ ଭାବରେ ସବୁଆଡ଼େ ଶକ୍ତି ବୃଦ୍ଧି ହେବ, ଉପକୂଳ ବି ହେବ।